ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଟପିକ୍ ନେଇକି ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି। ଆଜି ଆମେ ଏଇ ଆଧ୍ୟାତ୍ମିକ ଭିଡ଼ିଓରେ ଜାଣିବା ସୋମନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ଉପରେ। ମୁଁ ଆପଣଙ୍କୁ ଜଣେଇବି। ଆପଣ ଜାଣିଛନ୍ତି କି ଭାରତରେ ଆମର 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି ବୋଲି? ତ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ମହାଦେବଙ୍କ ଭକ୍ତ ହେଇଥିବେ, ଆଟଲିଷ୍ଟ ଜଣଙ୍କ ପାଖକୁ ସେୟାର କରିବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ। ତ ଠିକ୍ ଅଛି, ଆସନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣଙ୍କୁ କହିଦେଉଛି, ଭାରତରେ ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, କେଉଁଠି କେଉଁଠି ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ सौराष्ट्र के श्री सोमनाथ, श्रीशैल के मल्लिकार्जुन, उज्जैन के महाकाल, ओंकार के अमरेश्वर, परली के वैद्यनाथेश्वर, डाकिनी के भीमाशंकर, सेतुबंध में रामेश्वर, दारुकावन के नागेश्वर, वाराणसी के विश्वनाथ, गौतमी तट के त्र्यंबकेश, हिमालय के श्री केदार, शिवालय के घृष्णेश्वर। ଇଏ ହେଉଛନ୍ତି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ପ୍ରଥମ ସ୍ଥାନରେ ଅଛନ୍ତି ସୌରାଷ୍ଟ୍ରର ଶ୍ରୀ ସୋମନାଥେଶ୍ୱର। ଆମେ ଜାଣିଛେ ସୌରାଷ୍ଟ୍ର, ଯେଉଁଟାକି ବର୍ତ୍ତମାନର ଗୁଜୁରାଟ, ସେଇଠାରେ ସୋମନାଥେଶ୍ୱର ପୂଜା ପାଉଛନ୍ତି। ତ ଆଜି ଆମେ ଆଲୋଚନା କରିବା ତ ସେଇ ସୋମନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ସେଇଠି କେମିତି ଆବିର୍ଭାବ ହେଲେ ତାଙ୍କୁ ବା ସେଇଠି ତାଙ୍କୁ ପ୍ରଥମେ କିଏ ପୂଜା କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କ ମାନଙ୍କ ଅବଗତି ପାଇଁ ମୁଁ ଜଣେଇ ଦେଉଛି, ଉକ୍ତ ଜାଗାଟି ସୋମନାଥେଶ୍ୱର କାଠିଆବାଡ଼ା ଅଞ୍ଚଳରେ ଅବସ୍ଥିତ, ଯେଉଁଟାକି ସମୁଦ୍ର କୂଳରେ, ଯେଉଁଟାକି ସେତେବେଳେ ପ୍ରଭୁ କୃଷ୍ଣଙ୍କର କର୍ମସ୍ଥଳ ଥିଲା। ଏବଂ ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ ସେଇଠାରେ ଜରାସବରର ତୀରରେ ସେଇଠାରେ ଇହଲୀଳା ସମ୍ବରଣ କରିଥିଲେ। ଏବଂ ସେଇ ସୋମନାଥେଶ୍ୱର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ। ଆପଣ ଜାଣିଥିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମଗ୍ର ବିଶ୍ୱର ରକ୍ଷା ପାଇଁ ଭଗବାନ ମହାଦେବ ହଳାହଳ ବିଷକୁ ପାନ କରିଥିଲେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ। ସେ ସେତେବେଳେ ଚିନ୍ତା କରିନଥିଲେ ଯେ ମୁଁ ଏ ହଳାହଳ ବିଷକୁ ପାନ କଲା ପରେ ମୋର ଅବସ୍ଥା କ'ଣ ହେବ। କିନ୍ତୁ ସେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେତେବେଳେ ସେ ହଳାହଳ ବିଷକୁ ପାନ କରିଥିଲେ, ଯାହାଫଳରେ କି ସମଗ୍ର ବିଶ୍ୱ, ସମଗ୍ର ଜଗତ, ଜୀବଜଗତ ଏଇ ଭୟଙ୍କର ମୁକ୍ତି ବିପଦରୁ ବଞ୍ଚି ଯାଇଥିଲେ। ତେଣୁ ସେଇଥିପାଇଁ ମହାଦେବଙ୍କୁ ଦେବ ଦେବ ବୋଲି କୁହାଯାଏ, ମାନେ ଦେବତାଙ୍କର ବି ସେ ଦେବତା। ଆପଣଙ୍କୁ କହିଦେଉଛି, ଜଣାଇ ଦେଉଛି, ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟା ଥିଲେ। ଆମର ଯେଉଁ 27ଟି ନକ୍ଷତ୍ର ଅଛି, ସେଇ 27ଟି ନକ୍ଷତ୍ର ଦକ୍ଷ ପ୍ରଜାପତିଙ୍କ 27 ଜଣ କନ୍ୟା। 27 ଜଣଙ୍କ ସହିତ ଚନ୍ଦ୍ର ଦେବତାଙ୍କର ବିବାହ ଅନୁଷ୍ଠିତ ହେଇଥିଲା ବୈଦିକ ରୀତିରେ। ଦକ୍ଷ ପ୍ରଜାପତି ଯେତେବେଳେ ତାଙ୍କ 27 ଜଣ କନ୍ୟାଙ୍କ ବିବାହ ଚନ୍ଦ୍ରଙ୍କ ସହିତ କରିଥିଲେ, କିନ୍ତୁ ଚନ୍ଦ୍ର ସେଇ 27 ଜଣ ମଧ୍ୟରୁ କେବଳ ରୋହିଣୀଙ୍କୁ ବହୁତ ଭଲ ପାଉଥିଲେ। ରୋହିଣୀ ତାଙ୍କର ପ୍ରାଣଠୁ ଅଧିକ ପ୍ରିୟ ଥିଲେ। ସେଇ ନେଇ ବାକି 26 ଜଣ ସଦା ସର୍ବଦା ମନ ଦୁଃଖ କରନ୍ତି ଯେ ଆମ ସ୍ୱାମୀ ଆମକୁ ଭଲ ପାଉନାହାନ୍ତି, ବାକି କେବଳ ରୋହିଣୀଙ୍କୁ ଭଲ ପାଉଛନ୍ତି। ସେ ନେଇ ବାରମ୍ବାର ସେମାନେ ତାଙ୍କ ସ୍ୱାମୀଙ୍କୁ ଏ ନେଇ ଅଭିଯୋଗ କରିଥିଲେ। କିନ୍ତୁ ଚନ୍ଦ୍ରଦେବତାଙ୍କର ଉପରେ କୌଣସି ଏହାର ପ୍ରଭାବ ପଡ଼ିନଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର 26 ଜଣ କନ୍ୟା ଏ ନେଇ ତାଙ୍କ ପିତାଙ୍କୁ ଜଣାଇଥିଲେ, କାହିଁକିନା ପିତା ହିଁ ବାହାଘର କରାଇଥିଲେ ନା ଚନ୍ଦ୍ରଙ୍କ ସହିତ, ଉପଯୁକ୍ତ ବରପାତ୍ର ଦେଖିକି କରିଥିଲେ। ତ ସେ ତାଙ୍କ ପିତାଙ୍କୁ ସେ ଏ ବିଷୟରେ ଜଣାଇଲେ ଯେ ଚନ୍ଦ୍ର ଦେବତା କେବଳ ରୋହିଣୀଙ୍କୁ ଭଲ ପାଉଛନ୍ତି, ଆମକୁ ଚାହୁଁନାହାନ୍ତି, ଆମକୁ ଭଲ ପାଉନାହାନ୍ତି। ତ ଏ ନେଇ ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଦେଖା କଲେ ଏବଂ ତ ଯେତେବେଳେ ଦକ୍ଷ ପ୍ରଜାପତି ଏ ବିଷୟରେ ଚନ୍ଦ୍ର ଦେବତାଙ୍କୁ ଜଣାଇଲେ, ଚନ୍ଦ୍ର ଦେବତାଙ୍କର କୌଣସି ରିଆକ୍ସନ୍ ହେଲାନି। ସେ କିଛି ଏହାର ଏକୁ ଏତେ ଲାଇଟଲି କଥାଟାକୁ ନେଲେ ଆଉ ଦକ୍ଷ ପ୍ରଜାପତିଙ୍କ କଥାକୁ ନ ଶୁଣିଲା ଭଳିଆ କିଛି ତାଙ୍କର କିଛି ପ୍ରତିକ୍ରିୟା ନଥିଲା। ତ ଏଥିରେ ଦକ୍ଷ ପ୍ରଜାପତି କ୍ଷୁବ୍ଧ ହେଇ ଚନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଲେ ଯେ ମୁଁ ତୁମକୁ ଅଭିଶାପ ଦେବା, ଏଠାରୁ ରାଜଯକ୍ଷ୍ମା ରୋଗ ହେଇଯାଉ। ଦକ୍ଷ ପ୍ରଜାପତି ଜଣେ ବହୁତ ବଡ଼ ସାଧକ ଥିଲେ ଏବଂ ଜଣେ ରାଜା ହେଲେ ବି ସେ ଭଗବାନଙ୍କର ବହୁତ ବଡ଼ ଉପାସକ ଥିଲେ। ତା ସହିତ ବ୍ରହ୍ମାଙ୍କର ମାନସ ପୁତ୍ର ମଧ୍ୟ ଥିଲେ। ତ ତେଣୁ ତାଙ୍କର ତପସ୍ୟାର ପ୍ରଭାବରେ ଚନ୍ଦ୍ରଙ୍କର ଆସ୍ତେ ଆସ୍ତେ ରୋଗର ପ୍ରଭାବ ଦେଖିବାକୁ ଲାଗିଲା ଚନ୍ଦ୍ରଙ୍କ ଶରୀରରେ। ଏଥିରେ ଚନ୍ଦ୍ର ବ୍ୟତିବ୍ୟସ୍ତ ହୋଇଗଲେ ଏବଂ ଚନ୍ଦ୍ରଙ୍କର ଯେଉଁ ସୁଶୀତଳ କିରଣ ପୃଥିବୀବାସୀ ଲାଭ କରୁଥିଲେ, ଆସ୍ତେ ଆସ୍ତେ ସେ ସୁଶୀତଳ କିରଣରୁ ପୃଥିବୀବାସୀ ବଞ୍ଚିତ ହେବାକୁ ଲାଗିଲେ ଏବଂ ଚନ୍ଦ୍ର ମଧ୍ୟ ଏହି ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ଅନୁଭବ କଲେ। ଯେତେବେଳେ କଷ୍ଟ ଅନୁଭବ କଲେ, ସେ ଦେବତାମାନଙ୍କୁ ଏ ବିଷୟରେ ଜଣାଇଲେ। ତ ଦେବତାମାନଙ୍କ ପାଖରେ ୟାର କୌଣସି ସଲ୍ୟୁସନ୍ ନଥିଲା। ତ ଦେବତାମାନେ ବାଧ୍ୟ ହୋଇ ପରମପିତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଗଲେ, ବ୍ରହ୍ମା ତାଙ୍କୁ ସଜେଷ୍ଟ କଲେ, ତୁମେ ସୌରାଷ୍ଟ୍ରକୁ ଯାଅ ବା ପ୍ରଭାସ କ୍ଷେତ୍ର କୁହାଯାଉଥିଲା, ତୁମେ ପ୍ରଭାସ କ୍ଷେତ୍ର ଯାଅ। ପ୍ରଭାସ କ୍ଷେତ୍ରରେ ଦେବଦେବ ମହାଦେବଙ୍କର ତୁମେ ସେଠାରେ ପୂଜା ଅର୍ଚ୍ଚନା ଏବଂ ଆରାଧନା କର, ଉପାସନା କର। ତ ଭଗବାନ ମହାଦେବ ଚାହିଁଲେ ତୁମକୁ ଏଇ ରୋଗରୁ ମୁକ୍ତି କରିପାରିବେ। ଅନ୍ୟ କୌଣସି ଦେବତା ତୁମକୁ ଏଇ ରୋଗରୁ ମୁକ୍ତି କରିପାରିବେ ନାହିଁ ବା ଭଲ କରିପାରିବେ, ଆରୋଗ୍ୟ ପାଇଁ ଆଶୀର୍ବାଦ ଦେଇପାରିବେ ନାହିଁ। ତ ବ୍ରହ୍ମାଙ୍କର ଆଶୀର୍ବାଦରେ ବା ତାଙ୍କଠାରୁ ଅନୁମତି ନେଇ ଚନ୍ଦ୍ରଦେବ ପ୍ରଭାସ କ୍ଷେତ୍ରରେ ଯାଇ ପହଞ୍ଚିଲେ ଗୁଜୁରାଟରେ। ତ ସେଠାରେ ସେ ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରି ସୂର୍ଯ୍ୟ ପୂଜା କରି, ସୂର୍ଯ୍ୟ ଉପାସନା କରି, କାହିଁକିନା ଆପଣ ଜାଣିଛନ୍ତି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ବିନା ଉପାସନାରେ ଅନ୍ୟ କୌଣସି ଉପାସନାର ମହତ୍ତ୍ୱ କିଛି ନଥାଏ। ତେଣୁ ସେ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା ପରେ ମହାଦେବଙ୍କର ଅର୍ଚ୍ଚନା କଲେ। ମହାଦେବଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ। ଷୋଡ଼ଶ ଉପଚାର କହିଲେ କ'ଣ? ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନ, ସ୍ନାନ, ବସ୍ତ୍ର, ଆଭରଣ, ଆଭରଣ କହିଲେ ଅଳଙ୍କାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତିକ ବନ୍ଦନା। ଏଇଭଳି ଭାବେ ଭଗବାନ ସୂର୍ଯ୍ୟ ଶିବଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବା ସହିତ ଏବଂ ଅଭିଷେକ ମଧ୍ୟ କଲେ ଏବଂ 10 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କଲେ। ଆପଣ ଭାବନ୍ତୁ, 10 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ କେତେ ସମୟ ଲାଗିଥିବ। 10 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ମାନେ 10 ଲକ୍ଷ ମାଳା, ପ୍ରାୟତଃ 10 ଲକ୍ଷ ମାଳା। ଯଦି ଗୋଟିଏ ମାଳାରେ 108 ମନକା ବା 108 ଦାନା ଥାଏ, ତ ପାଖାପାଖି 10 ଲକ୍ଷ ମାଳା। ତ ଭାବନ୍ତୁ କେତେ ଦିନ କ'ଣ, କେତେ ବର୍ଷ ଲାଗିଥିବ। ତ ସେ ଯାହା ବି ହଉ, ଅନ୍ତିମରେ ମହାଦେବ ପ୍ରଭୁଙ୍କର ଚନ୍ଦ୍ର ଦେବତାଙ୍କର ଉପାସନାରେ ସନ୍ତୁଷ୍ଟ ହେଲେ ଏବଂ ମା ପାର୍ବତୀଙ୍କ ସହିତ ସେଇଠାରେ ତାଙ୍କୁ ଦର୍ଶନ ଦେଲେ ଏବଂ ଚନ୍ଦ୍ରଦେବତାଙ୍କୁ ପଚାରିଲେ ଯେ ତୁମେ କାହିଁକି ମୋର ଉପାସନା କରୁଛ? ଚନ୍ଦ୍ରଦେବତା ସେତେବେଳେ ସବିଶେଷ ବିବରଣୀ ମହାଦେବଙ୍କୁ କହିଛନ୍ତି। ଏବଂ ଆପଣ ଜାଣିଛନ୍ତି, ମହାଦେବ ଭକ୍ତମାନଙ୍କୁ ସଦାସର୍ବଦା ଯିଏ ଯେଉଁ କାମନା ନେଇ ମହାଦେବଙ୍କୁ ଉପାସନା କରେ, ଭଗବାନ ଯେତେବେଳେ ତାକୁ ଆଶୀର୍ବାଦ ଦିଅନ୍ତି, ସେ କିଛି ଚିନ୍ତା କରନ୍ତିନି। ସଦାସର୍ବଦା ଭକ୍ତର ଅଧୀନସ୍ଥ। ଆପଣ ଜାଣିଛନ୍ତି, ଯିଏ ରାବଣକୁ ସୁବର୍ଣ୍ଣର ଲଙ୍କା ଦେଇ ଦେଇପାରୁଛି ତାଙ୍କ ପାଇଁ ଏବଂ ଭସ୍ମାସୁରକୁ ଭସ୍ମ କରିବାର ଶକ୍ତି ଦେଇ ଦେଉଛି, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଶିବଙ୍କୁ ଭସ୍ମ କରିବା ପାଇଁ ଚେଷ୍ଟା କରିଥିଲା। ତ ଭଗବାନ ଯଦି ମହାଦେବ, ତେଣୁ ଭଗବାନ ମହାଦେବ ଆଉ କିଛି ଚିନ୍ତା କଲେନି। ତ ଚନ୍ଦ୍ରଦେବଙ୍କୁ କହିଲେ, ଠିକ୍ ଅଛି, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, ତ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ ଯେଉଁ ରାଜଯକ୍ଷ୍ମା ରୋଗ ହେଇଛି ତୁମେ ସେଥିରୁ ମୁକ୍ତି ପାଇବ। କିନ୍ତୁ ଯେହେତୁ ଦକ୍ଷ ପ୍ରଜାପତି ତୁମକୁ ଅଭିଶାପ ଦେଇଛନ୍ତି, ଅଭିଶାପର ପ୍ରଭାବ ମଧ୍ୟ ତୁମ ପାଖରେ ରହିବ। କାହିଁକିନା ଦକ୍ଷ ପ୍ରଜାପତି ଯଦି ଏକରେ ପ୍ରଥମେ ହେଉଛି ଦକ୍ଷ ପ୍ରଜାପତି ହେଉଛନ୍ତି ସମ୍ପର୍କରେ ମହାଦେବଙ୍କ ଶ୍ୱଶୁର ହେବେ, ସେଇଟା ରିଜିନ୍ ନୁହଁ, କିନ୍ତୁ ସେ ଯାହା ବି ହଉ, ଏକରେ ସେ ତାଙ୍କ ଶ୍ୱଶୁର ହେବେ, ଦୁଇରେ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର ମାନସ ପୁତ୍ର। ତ ସବୁ ଦୃଷ୍ଟି ଏବଂ ସେ ଜଣେ ତପସ୍ୱୀ, ଅର୍ଥାତ୍ ସେ ତାଙ୍କ ଜୀବନରେ କରିଥିବା ତପସ୍ୟାର କ'ଣ ପ୍ରଭାବ ନଷ୍ଟ ହେଇଯିବ? କେବେ ନୁହଁ। ତ ସେ ନେଇ ଭଗବାନ ମହାଦେବ କହିଲେ, ତା ଅର୍ଥ କ'ଣ ନା ତୁମେ ଗୋଟେ ପକ୍ଷରେ ବଢ଼ିବ, ଗୋଟେ ପକ୍ଷରେ ତୁମେ କମିବ, ତୁମ ପ୍ରଭାବ କମିବ। ଏହାଦ୍ୱାରା କ'ଣ ହେବ ନା ତୁମେ ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଇବ, କିନ୍ତୁ ଦକ୍ଷ ପ୍ରଜାପତି ଦେଇଥିବା ଅଭିଶାପର ମଧ୍ୟ ପ୍ରଭାବ ତୁମ ଉପରେ ରହିବ। ଏବଂ ତେଣୁ ସେଇଥିପାଇଁ ଚନ୍ଦ୍ର ଅମାବାସ୍ୟା ଦିନ ଦର୍ଶନ ଦିଅନ୍ତିନି ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ରଙ୍କୁ ଆମେ ଦର୍ଶନ କରିପାରୁ। ଏବଂ ଆମେ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଅମାବାସ୍ୟା ହୁଏ, ଅମାବାସ୍ୟା ପକ୍ଷରେ ଚନ୍ଦ୍ରଙ୍କର ପ୍ରତିଦିନ ଗୋଟିଏ ଗୋଟିଏ କଳା, ଭଗବାନ ଶିବଙ୍କ କଥା ଅନୁସାରେ ପ୍ରତିଦିନ ଗୋଟେ ଗୋଟେ କଳା କ୍ଷୟ ହେଇ ହେଇଯାଏ ପୂର୍ଣ୍ଣମୀ ପରଠାରୁ, ଏବଂ ଅମାବାସ୍ୟା ଦିନ ପୂର୍ଣ୍ଣ ରୂପେ ଚନ୍ଦ୍ର ଦର୍ଶନ ଦିଅନ୍ତି ନାହିଁ। ଏବଂ ଶେଷରେ ଚନ୍ଦ୍ରଙ୍କୁ ଏଇଭଳି ଆଶୀର୍ବାଦ ଦେଲା ପରେ ଚନ୍ଦ୍ର ଆଉ ଗୋଟିଏ ବର ମହାଦେବଙ୍କୁ ମାଗିଲେ। କହିଲେ, ପ୍ରଭୁ, ମୁଁ ଆଉ ଗୋଟିଏ ଆପଣଙ୍କୁ ପ୍ରାର୍ଥନା କରିବାକୁ ଚାହୁଁଛି, ବର ନୁହଁ ତ ପ୍ରାର୍ଥନା ଏବଂ ଅନୁରୋଧ କରିବାକୁ ଚାହୁଁଛି। ତ ଭଗବାନ ଶିବ କହିଲେ, ଠିକ୍ ଅଛି, କୁହ କ'ଣ ଅନୁରୋଧ, କୁହ କ'ଣ ଚାହୁଁଛ? ତ ଭଗବାନ ଚନ୍ଦ୍ର ସେଠି ମହାଦେବଙ୍କୁ ଅନୁରୋଧ କରିଛନ୍ତି, ହେ ମହାପ୍ରଭୁ, ଆପଣ ସପତ୍ନୀକ ଏଇଠାରେ ଏଇ ପ୍ରବାସ କ୍ଷେତ୍ରରେ ଆପଣ ସପତ୍ନୀକ ଏଇଠାରେ ଅବସ୍ଥାନ କରନ୍ତୁ। ଏବଂ ମହାଦେବ ତ ଆପଣ ଜାଣିଛନ୍ତି, ସେ ତ ଭକ୍ତର ଅଧୀନସ୍ଥ ଏବଂ ଭକ୍ତବତ୍ସଳ। ତେଣୁ ଭଗବାନ ଚନ୍ଦ୍ରଙ୍କର ଏଇ ଅନୁରୋଧକୁ ମନା କରିପାରିନାହାନ୍ତି ଏବଂ ସେଇଦିନଠାରୁ ମହାଦେବ ସେଇଠାରେ ଅବସ୍ଥାନ କଲେ। ଏବଂ ତାଙ୍କ ନାଁ ସୋମନାଥ ହେବା ପଛରେ କ'ଣ ରହସ୍ୟ ଅଛି ନା, ସୋମ ଅର୍ଥ ଚନ୍ଦ୍ର, ଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ସୋମ। ନାଥ ହେଉଛି କ'ଣ? ନାଥର ଅର୍ଥ ହେଉଛି ସ୍ୱାମୀ। ସୋମଙ୍କର ଯିଏ ନାଥ, ଅର୍ଥ ଚନ୍ଦ୍ରଙ୍କର ଯିଏ ସ୍ୱାମୀ, ତ ସେଇ ହିସାବରେ ସେଇଠାରେ ସୋମନାଥେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ନାମ ସୋମନାଥ ହେଇଛି। ଏବଂ ଚନ୍ଦ୍ର ଆଉ ଗୋଟିଏ କଥା ମଧ୍ୟ ପ୍ରଭୁଙ୍କୁ ଅନୁରୋଧ କରିଥିଲେ ଯେ ଯିଏ ଯେଉଁ ବ୍ୟକ୍ତି ଏଠାକୁ ଆସି ଆପଣଙ୍କର ଉପାସନା କରିବେ, ସିଏ ସବୁ ପ୍ରକାର ମଙ୍ଗଳ ଲାଭ ହେବ, ସେମାନେ ସବୁ ପ୍ରକାର ସିଦ୍ଧି ଲାଭ କରିବେ ଏବଂ ସବୁ ପ୍ରକାର ଆପଣଙ୍କ କୃପାରୁ ସେମାନଙ୍କ ସର୍ବାଭୀଷ୍ଟ ସିଦ୍ଧି ହେବ। ତ ସେଇ ନେଇ ସେଇଦିନଠାରୁ ପ୍ରଭାସ କ୍ଷେତ୍ରରେ, ଗୁଜୁରାଟର ପ୍ରଭାସ କ୍ଷେତ୍ରରେ ଶ୍ରୀ ସୋମନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବେ ସେଇଠାରେ ପୂଜା ହୋଇ ଆସୁଛନ୍ତି। ଏହି ପ୍ରଭାସ କ୍ଷେତ୍ରରେ ସ୍ଥିତ ସେହି ଜ୍ୟୋତିର୍ଲିଙ୍ଗଙ୍କ ମହିମା ମହାଭାରତ, ଭାଗବତ ଓ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ଏବଂ ପ୍ରଭୁଙ୍କ ଚନ୍ଦ୍ରଙ୍କର ଅନୁରୋଧ କ୍ରମେ ଯିଏ ଏଇ ସୋମନାଥେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରନ୍ତି ବା ପୂଜା କରନ୍ତି ବା ଆରାଧନା କରନ୍ତି, ଭକ୍ତ ଜନ୍ମର ଜନ୍ମ ଜନ୍ମାନ୍ତର ସମସ୍ତ ପାତକ ଓ ଦୁଷ୍କୃତ ନାଶ ହୋଇଯାଏ। ସେମାନେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଅପାର କୃପା ଲାଭ କରନ୍ତି ଓ ମୋକ୍ଷ ପାଇଁ ସେମାନେ ନିମନ୍ତେ ସହଜ ହୋଇଯାଏ, ସହଜ ଏବଂ ସୁଲଭ ହୋଇଯାଏ ମୋକ୍ଷ ପାଇବା ପାଇଁ ଏବଂ ସେମାନଙ୍କ ଐହିକ ଓ ପରଲୌକିକ ସକଳ କୃତ୍ୟ ସ୍ୱତଃ ସଫଳ ହୋଇଯାଏ। ତ ଆମେ ଆଜି ଜାଣିଲେ ଯେ ଆମର ସୌରାଷ୍ଟ୍ରରେ ଯେଉଁ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଶ୍ରୀ ସୋମନାଥେଶ୍ୱର, ଯିଏକି ପ୍ରଥମ ଜ୍ୟୋତିର୍ଲିଙ୍ଗ, ସେ କେମିତି ପ୍ରତିଷ୍ଠା ହେଇଥିଲେ ବା ତାଙ୍କୁ କିଏ ପ୍ରଥମେ ପୂଜା କରିଥିଲେ। ବା ଏଇ ସୋମନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ଉପରେ ଆପଣଙ୍କ ଯଦି କୌଣସି ବି ପ୍ରଶ୍ନ ଥାଏ, ଆପଣ ମୋତେ ପଚାରିପାରିବେ କମେଣ୍ଟରେ, ପ୍ରଶ୍ନ ଉତ୍ତର ଦେବା ପାଇଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ମହାଦେବଙ୍କ ଭକ୍ତ ହେଇଥିବେ, ସେ କମେଣ୍ଟରେ ଓମ୍ ନମଃ ଶିବାୟ ଏବଂ ଆଟଲିଷ୍ଟ ଜଣଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରିବେ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।